ପରଦାକୁ ଆସିବା ପୂର୍ବରୁ ବ୍ୟାନ୍ ହେବ ପୁଷ୍ପା-୨। ବିବାଦରେ ଫସିଲା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା-୨। ହିନ୍ଦୁ ଭାବନାକୁ ଆଘାତ ଦେଇଥିବା ନେଇ ହୋଇଛି ଅଭିଯୋଗ। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା ଦି ରୁଲ୍ ଏହା ରିଲିଜ୍ ହେବା ପୂର୍ବରୁ ବିବାଦରେ ଛନ୍ଦି ହୋଇଛି। ଫ୍ୟାନ୍ସମାନେ ଦୀର୍ଘ ସମୟ ଫିଲ୍ମକୁ ଧରି ଅପେକ୍ଷା କରି ରହିଛନ୍ତି। ତେବେ କିନ୍ତୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏହାକୁ ବ୍ୟାନ୍ କରିବାକୁ ଦାବି କରାଯାଉଛି। ହରିୟାଣାରେ ପୁଷ୍ପା-୨ର ଏକ ସିନ୍ ବିରୁଦ୍ଧରେ ଅଭିଯୋଗ ଆସିଛି। ରିପୋର୍ଟ ଅନୁଯାୟୀ ହରିୟାଣାର ପୁଷ୍ପା-୨କୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଛି। ତେବେ ଯଦି ଦେଖିବା, ହିସାରର ଏକ ଗାଁର ପୋଲିସ ଷ୍ଟେସନରେ ଏ ଫିଲ୍ମ ବିରୁଦ୍ଧରେ ଅଭିଯୋଗ ଆସିଛି। ଏ ଅଭିଯୋଗ ହିସାରର କୁଲଦୀପ କୁମାରଙ୍କ ନିକଟରେ ଦାଖଲ କରାଯାଇଛି। ଏହି ଚଳଚ୍ଚିତ୍ରରେ ହିନ୍ଦୁ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକାରୀ କୁଲଦୀପ କହିଛନ୍ତି ଯେ ପୁଷ୍ପା-୨ର ଟ୍ରେଲରରେ ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ଭୂମିକାରେ ଦର୍ଶାଇଛନ୍ତି। ଏଥିରେ ମା କାଳୀଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିବ। ତାଙ୍କ କହିବା ଅନୁସାରେ ଏ ଦୃଶ୍ୟ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଉଛି। ଫିଲ୍ମରୁ ମା କାଳୀ ଏବଂ ଅଲ୍ଲୁ ଅର୍ଜୁନଙ୍କ ଅର୍ଦ୍ଧନାରୀଶ୍ୱରଙ୍କ ଦୃଶ୍ୟ ହଟାଇବାକୁ ଅଭିଯୋଗ କରି ଦାବି ହୋଇଛି। ଅଭିଯୋଗରେ କୁହାଯାଇଛି ଯେ ଯଦି ଏହା କରାନଯାଏ, ତେବେ ସେମାନେ ଫିଲ୍ମ ହରିୟାଣାରେ ମୁକ୍ତିଲାଭ କରିବାକୁ ଦେବେ ନାହିଁ। ବର୍ତ୍ତମାନ ସୁଦ୍ଧା ପୁଷ୍ପା-୨ ବିରୁଦ୍ଧରେ ପୋଲିସ କୌଣସି ମାମଲା ରୁଜୁ କରିନାହିଁ। ପୋଲିସ କହିଛି ଯେ ସେମାନେ ପ୍ରଥମେ ଏ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀଙ୍କ ସହ କଥା ହେବେ। ଫିଲ୍ମ ରିଲିଜ୍ ପାଇଁ ଆଉ କିଛି ଦିନ ବାକି ଅଛି। ଏହାର କ୍ଲାଇମାକ୍ସ ଦୃଶ୍ୟ ଏପର୍ଯ୍ୟନ୍ତ ସୁଟିଂ ହୋଇନାହିଁ। ଏଭଳି ପରିସ୍ଥିତିରେ ଫିଲ୍ମକୁ ଆଉ ଏକ ସମସ୍ୟା ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।